ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କି ବର୍ଷା ବାବୁସାନଙ୍କ ସହିତ କ'ଣ ପାଇଁ ସିନେମା ମୋଟେ କରୁନାହାନ୍ତି। ଫ୍ରେଣ୍ଡସ୍, ଓଡ଼ିଆ ସିନେମା ଦୁନିଆର ସୁପର ଡୁପର ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଫ୍ରେଣ୍ଡସ୍ ଲୋକମାନଙ୍କର ମନ କିଣି ନେଇଛନ୍ତି। ତେବେ ତାଙ୍କର ପ୍ରଥମ ଫିଲ୍ମର କ୍ୟାରିୟର ଏ ଯୁଗର କୃଷ୍ଣ ସୁଦାମାର ହିଁ ଆରମ୍ଭ ହୋଇଥିଲା। ତେବେ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଦେଖିବାକୁ ଦର୍ଶକ କେଉଁ ପରିମାଣରେ ପାଗଳ, ଫ୍ରେଣ୍ଡସ୍, ଆପଣମାନଙ୍କ ଠାରୁ ଅଧିକ ଆଉ କେହି ବି ଜାଣିନଥିବେ। ଓଡ଼ିଶାରେ ସବୁ ନାମୀ ଦାମୀ ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ସବ୍ୟସାଚୀ, ଅରିନ୍ଦମ, ଶ୍ରୀତମ, ସିଦ୍ଧାନ୍ତ, ବୁଦ୍ଧାଦିତ୍ୟ ଏବଂ ଭୂପିନ୍ଦର। ତେବେ ସେମାନଙ୍କ ସହିତ ବର୍ଷା ଜବରଦସ୍ତ ଫିଲ୍ମ କରି ସେ ଦେଖାଇଛନ୍ତି। ଫ୍ରେଣ୍ଡସ୍, ବାବୁସାନଙ୍କ ସହିତ ବର୍ଷାଙ୍କ ଯୋଡ଼ିକୁ ଲୋକମାନେ ଚାତକ ପରି ଅନାଇ ଚାହିଁଛନ୍ତି। ଅନେକ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଆସୁଛି କି ବର୍ଷା ବାବୁସାନଙ୍କ ସହିତ କ'ଣ ପାଇଁ ସେ ମୋଟେ ସିନେମା କରୁନାହାନ୍ତି? ହେଲେ ଫ୍ରେଣ୍ଡସ୍, ବର୍ଷା କହିଛନ୍ତି କି ବାବୁସାନ ଜଣେ ଭଲ ମଣିଷ ଏବଂ ଜଣେ ଭଲ ଅଭିନେତା ମଧ୍ୟ ଅଟନ୍ତି। ବାବୁସାନଙ୍କ ସହିତ ଅଭିନୟ କରିବା ପାଇଁ ବର୍ଷା ବହୁତ ଇଚ୍ଛା ମଧ୍ୟ କରନ୍ତି। ବର୍ଷା ଏବଂ ବାବୁସାନଙ୍କ ମନଲାଖି ସ୍କ୍ରିପ୍ଟ ଏପର୍ଯ୍ୟନ୍ତ ବି ମୋଟେ ମିଳିନାହିଁ। ତେବେ ଯଦି ଭବିଷ୍ୟତରେ ସେମିତି କିଛି ସୁଯୋଗ ଆସେ, ତେବେ ନିଶ୍ଚୟ ବର୍ଷା ବାବୁସାନଙ୍କ ସହିତ ଫ୍ରେଣ୍ଡସ୍ ସେ ଅଭିନୟ କରିବେ। ଆପଣମାନେ ଯଦି ବର୍ଷା ଏବଂ ବାବୁସାନଙ୍କ ଯୋଡ଼ି ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।